ତ ଲଭ୍ ଇନ୍ ଲଣ୍ଡନ ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ମୁଭିର ଆଡ଼ଭାନ୍ସ ବୁକିଂ ଷ୍ଟାର୍ଟ ହେଇଛି। ଆଜିର ଭିଡ଼ିଓ କଥା ହେବା କେତେ କ'ଣ ଆଡ଼ଭାନ୍ସ ବୁକିଂ ହେଇଛି ଆଉ ପ୍ରେଡ଼ିକ୍ସନ୍ କ'ଣ ହେଉଛି ମୁଁ ସେ ମୁଭି ଉପରେ, ଦୁଇଟା ମୁଭି ବିଷୟରେ କେଉଁଟା କ'ଣ ଅଧିକ ବୁକିଂ କରେ, ଆଜି ଭିଡ଼ିଓରେ କଥା ହେବା। Let's start the video. ଆଉ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣଙ୍କୁ ବି ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, କାରଣ ଏହିପରି ଭିଡ଼ିଓ ଆପଣ ରେଗୁଲାର ଇଣ୍ଟରଭାଲରେ ଦେଖିବାକୁ ପାଇବେ।
कोई तरीका है भीख मांगने का?
ତ ଫାର୍ଷ୍ଟ ଯଦି କଥା ହେବା କଟକରେ, କଟକରେ ଅଛି ସଙ୍ଗମ ହଲ୍ରେ ଲଭ୍ ଇନ୍ ଲଣ୍ଡନ ପ୍ରିମିୟର ଶୋ ଆଉ ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ଅଛି ବୃନ୍ଦାବନ ହଲ୍ରେ। ଆପଣ କହିପାରିବେ କଟକ ଦୁଇଟା ପ୍ରିମିୟର ଶୋ ସବୁ ଜାଗା ହାଉସଫୁଲ୍ ଯିବ ନିଶ୍ଚୟ ମୋତେ ଲାଗୁଛି। ଆଉ ସଂଗ୍ରାମ ହଲ୍ ଅଲରେଡ଼ି ହାଉସଫୁଲ୍ ହେଇସାରିଲାଣି। ଆପଣ କହିପାରିବେ ଦୁଇ ତିନିଟା ଶୋ, ଅଳ୍ପ କେତେଟା ଟିକେଟ୍ ବାକି ଅଛି। ଛୋଟ ହଲ୍ଟା ଆପଣ କହିପାରିବେ, ସେଇ ହିସାବରେ କାପାସିଟି ହାଉସଫୁଲ୍ ହେଇସାରିଛି। ଆଉ ବୃନ୍ଦାବନଟା ବଡ଼ ହଲ୍ ଆପଣ କହିପାରିବେ, ସେଇ ହିସାବରେ ସେଟା ଅଳ୍ପ କେତେଟା ବୁକିଂ ହେଇଛି ଆଉ ଅଫଲାଇନ୍ରେ ଅଧିକ ବୁକିଂ ହେବ ବୋଲି ମୋର ଆଶା ଅଛି। ତ ଆମେ ଯଦି ବୃନ୍ଦାବନ ଆଉ ଏ କଥା କହିବା, ଏଥିରେ ବହୁତ ହି ଅଧିକ ବୁକିଂ ହେଇସାରିଛି। ଆପଣ କହିବେ କଟକରେ ସେ ହଲ୍ରେ ସିଟ୍ ସଂଖ୍ୟା ଆପଣ 100 ଟୁ 200 ଆପଣ କହିପାରିବେ, ସେଇ ହିସାବରେ କାଉଣ୍ଟିଂ କରିଦେବେ। ତ ସେଇଠି ବହୁତ ହି ଭଲ ପ୍ରଦର୍ଶନ କରିଛି ଲଭ୍ ଇନ୍ ଲଣ୍ଡନ ଆପଣଙ୍କୁ କହିପାରିବେ। ଆଉ ସେଇ ହିସାବରେ ଦେଖିଲା ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ବୃନ୍ଦାବନ ହଲ୍ ପାଇଛି, ତାମାନେ ସେଇଠି ଅଧିକ ଇନକମ୍ କରିପାରିବ, କାରଣ ସେଇଟା ହଲ୍ର କାପାସିଟି ବହୁତ ହି ଅଧିକ ଅଛି। ତ କଟକରେ ଆମେ କହିବା ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ହିଁ ଅଧିକ ଇନକମ୍ କରିବ ମୋତେ ଲାଗୁଛି ଫାର୍ଷ୍ଟ ଡେରେ। ତାପରେ ମେ ବି ଲଭ୍ ଇନ୍ ଲଣ୍ଡନ ଅଧିକ ଇନକମ୍ କରିପାରେ। ଚାରିଟା ଶୋ ଏଇଠି ଅଛି, ଚାରିଟା ଶୋ ଏଇଠି ଅଛି। ତ ଆପଣ ଜାଣିଥିବେ, ଲୋକ ଯେଉଁଠି ଯିବେ ଦେଖିବା ପାଇଁ ସେଇଠି ଅଧିକ ହେବ, କିନ୍ତୁ ଲୋକ ଅଧିକ ଯାଇପାରିବେ କେଉଁଠି? କାପାସିଟି ଅଧିକ ଥିଲେ। ଆଉ ସେଇ ହିସାବରେ କାପାସିଟି ହିସାବରେ କହିବାକୁ ଗଲେ ବୃନ୍ଦାବନରେ ବହୁତ ହି ଭଲ କାପାସିଟି ଅଛି। ଦେଖିବା କ'ଣ କେମିତି ହେଉଛି। ଏବେ ଗୋଟେ ଆଡ଼ଭାନ୍ସ ବୁକିଂ ହିସାବରେ ସଙ୍ଗମ ହଲ୍ ଆଗରେ ଅଛି ଆପଣ କହିପାରିବେ। ଆଉ ଭୁବନେଶ୍ୱର କଥା ଯଦି, ଭୁବନେଶ୍ୱର ବହୁତ ସାରା ହଲ୍ ଏବେ ଫିଟି ନେଇଯାଏ, ମୁଁ ଜାଣିନି କ'ଣ ପାଇଁ। କାଲି ହଁ ଫିଲ୍ମ ରିଲିଜ୍ ହେବ, କିନ୍ତୁ ଏଇ ଯାଏଁ ସ୍ୱାତି ସୁତି ଆପଣ କହିପାରିବେ, କେଶରୀ କହିପାରିବେ, ମହାରାଜ କହିପାରିବେ, କୌଣସି ବି ହଲ୍ରେ ଏବେ ଆଡ଼ଭାନ୍ସ ବୁକିଂ ଖୋଲିନି। ଆଦି ପୁରୁଷର ଖୋଲିନି କି ଆର୍ ବି ଖୋଲିନି ଆମେ କହିପାରିବେ। ମେ ବି ଆଦି ପୁରୁଷ ପାଇଁ କିଛି ଡିଲେ ହୋଇଥାଇପାରେ, କାରଣ ସେଇ ହଲ୍ ମାନେ କାହାକୁ ସ୍ଲଟ୍ ଦେବେ କେଉଁଟା ଡିସାଇଡ଼୍ ହେଇପାରୁନି ଏଇ ଯାଏଁ। ତ ମହାରାଜରେ 4:30ରେ ଶୋ ଅଛି କହିପାରିବେ ଲଭ୍ ଇନ୍ ଲଣ୍ଡନର, ଆଉ ମହାରାଜରେ ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ବି ଅଛି ସନ୍ଧ୍ୟାବେଳେ ଶୋ, ସେଇ ହିସାବରେ ଆପଣ କହିପାରିବେ। ଆଉ କେଶରୀ ବି ଅଛି ଶୋ ବହୁତ ଆପଣ କହିପାରିବେ ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ଆଉ ଲଭ୍ ଇନ୍ ଲଣ୍ଡନର। କିନ୍ତୁ ଏଇ ଯାଏଁ କିଛି ବି ଆସିନି ଆପଣ କହିପାରିବେ ଅଫିସିଆଲି ମାନେ ଆଡ଼ଭାନ୍ସ ବୁକିଂ ବିଷୟରେ। ଆଉ ଖାଲି ଆଇନକ୍ସର ଆସିଛି, ସିନେପୋଲିସର ବି ଯାଏଁ ଆସିନି। ମେ ବି କିଛି ଡିଷ୍ଟ୍ରିବ୍ୟୁସନ୍ ମାନେ UFO company ସହିତ କିଛି ପ୍ରୋବ୍ଲେମ୍ ଥାଇପାରେ, ସେମାନେ ଲେଟ୍ ହେଉଛି। କିନ୍ତୁ ଆପଣ ଆଡ଼ଭାନ୍ସ ବୁକିଂ କଥା ହେବା ଆଇନକ୍ସରେ, ତ ଆଇନକ୍ସରେ ଭୁବନେଶ୍ୱର 50ଟା ଖଣ୍ଡେ ବୁକିଂ ହେଇଥିବ ଆପଣ। ଆଉ ଲଭ୍ ଇନ୍ ଲଣ୍ଡନର, ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ବହୁତ କମ୍ ବୁକିଂ ହେଇଛି ଆପଣଙ୍କୁ କହିପାରିବେ ଆଇନକ୍ସରେ। ଆଉ ସ୍ୱାତି ସ୍ତୁତି ଆଉ କେଶରୀ, ମହାରାଜ ସେମାନେ ଆସିଲେ ବହୁତ ଭଲ ଇନକମ୍ ହୁଏ। ଆଉ ସେମାନେ ଯଦି ଆସିଲା, ମାନେ ମୁଁ ଜାଣିଛି ମହାରାଜ ତ ସବୁ ଶୋ ଆପଣ କହିବେ ହାଉସଫୁଲ୍ ଯାଏ, ଫାର୍ଷ୍ଟ ଦିନ ତ ଗୋଟେ ଦିନରେ ହିଁ ଇଜିଲି 50,000 ଇନକମ୍ ହେଇଯିବ। ସେମିତି କହିବାକୁ ଗଲେ ଆପଣ ଅଲ୍ ଓଭର ଓଡ଼ିଶା ଦେଖିବେ, ଆଡ଼ଭାନ୍ସ ବୁକିଂ 1 ଲାଖ୍ର ଇଜିଲି ହେଇଯିବ ଯଦି ଓପେନ୍ ହେଇଯାଏ ଆଜି ରାତି ଭିତରେ। ଆଜି ଓପେନ୍ ନହେଲା, କାଲି ସକାଳୁ ଓପେନ୍ ହେଲା, ତ ଅଫଲାଇନ୍ ବି ଟିକେଟ୍ ବୁକିଂ ହେଇକି ଆଡ଼ଭାନ୍ସ ବୁକିଂ ବହୁତ ଭଲ ହେଇଯିବ ମାନେ ଆଶା ଅଛି, କାରଣ ଅଧିକାଂଶ ଲୋକ ଅଫଲାଇନ୍ ହିଁ ଦେଖିବାକୁ ଯାଆନ୍ତି ଓଡ଼ିଆ ମୁଭି ଆପଣ କହିପାରିବେ। ଆଉ ସେଇ ହିସାବରେ ଦେଖିବାକୁ ଗଲେ ଅଲଗା ସବୁ ଜାଗାରେ, ରାଉରକେଲା କହିବା, ରାଉରକେଲା ସେମିତି ପିଭିଆର୍ରେ ବହୁତ ଟିକେ କୋଡ଼ାଏ ବୁକିଂ ହେଇନି। ରାଉରକେଲାରେ ଆଉ ଗୋଟେ ଶୋରେ ପଡ଼ିଛି ସିନେ କାର୍ନିଭଲରେ, ସେଥିରେ ବି ବହୁତ କମ୍ ବୁକିଂ ହେଇଛି ଲଭ୍ ଇନ୍ ଲଣ୍ଡନର। ଆଉ ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ବି ବହୁତ କମ୍ ବୁକିଂ ହେଇଛି ଆପଣ କହିପାରିବେ। ଆଉ ସେଇ ହିସାବରେ ଦେଖିବାକୁ ଗଲେ ଅଲଗା ଜାଗା ଯେମିତି ବ୍ରହ୍ମପୁରରେ ଅଛି, ବ୍ରହ୍ମପୁର ତିନିଟା ହଲ୍ରେ ପଡ଼ିଛି, ଆଉ ଦୁଇଟା ହଲ୍ରେ ପଡ଼ିଛି ଲଭ୍ ଇନ୍ ଲଣ୍ଡନ, ପୁଣି ଗୋଟେ ହଲ୍ରେ ପଡ଼ିଛି ଆପଣ କହିପାରିବେ ଗୁଡ୍ଡୁ ଗ୍ୟାଙ୍ଗଷ୍ଟର, ସେଇଥିରେ ବି ବହୁତ କମ୍ ବୁକିଂ ହେଇଛି। ଲଭ୍ ଇନ୍ ଲଣ୍ଡନର ଅଧିକ ବୁକିଂ ହେଇଛି, କାରଣ ଅନୁଭବ ଷ୍ଟାର ପର ଆପଣ ଜାଣିଥିବେ, ଅନୁଭବଙ୍କ ପାୱାର ଯୋଗୁଁ ବୁକିଂ ହେଇଛି ଆଉ ସିଦ୍ଧାନ୍ତଙ୍କ ପାୱାର ଯୋଗୁଁ ବି ବୁକିଂ ହେଇଛି ଆପଣ କହିପାରିବେ ଗୁଡ୍ଡୁ ଗ୍ୟାଙ୍ଗଷ୍ଟର। ତ ଓଭରଅଲ୍ କହିବାକୁ ଗଲେ ଲଭ୍ ଇନ୍ ଲଣ୍ଡନର ଅବଭିୟସଲି ଅଧିକ ବୁକିଂ ହେଇଛି ଅଲ୍ ଓଭର ଓଡ଼ିଶାରେ, ଆଉ ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ଟିକେ କମ୍ ବୁକିଂ ହେଇଛି। କିନ୍ତୁ ବୁକିଂରେ କିଛି ଫରକ ପଡ଼େନି ଆପଣ କହିବେ ଆଡ଼ଭାନ୍ସ ବୁକିଂରେ, କାରଣ ଭଲ ଭଲ ଫିଲ୍ମ ଆପଣ ଜାଣିଥିବେ ପୂର୍ବରୁ ରିଲିଜ୍ ହେଇଥିଲା। ଦମନର ଆପଣ କହିବେ ବହୁତ କମ୍ ରିଲିଜ୍ ହେଇଥିଲା ହଲ୍ରେ, ଆଡ଼ଭାନ୍ସ ବୁକିଂ ବହୁତ କମ୍ ଥିଲା। ଏହାପରେ ବି ବହୁତ ଲଙ୍ଗ ରନ୍ କରିଥିଲା, କାରଣ ସେମାନେ ଲୋକ ଦେଖିବାକୁ ଗଲେ, ମାଉଥ୍ ପବ୍ଲିସିଟି ହେଲା, ସେମିତି ଲୋକ ଦେଖିବାକୁ ଗଲେ। ମୋତେ ଲାଗୁଛି ଦୁଇଟା ମୁଭି ରନ୍ କରିବ। ଆଗକୁ ଆଦିପୁରୁଷ ଆସୁଛି, ଆଦିପୁରୁଷଟା କେମିତି ହେଇଥିବ? ଆଦିପୁରୁଷଟା ଭଲ ହେଇଥିଲେ ତ ପୁରା ଛାଇଯିବ ଆପଣ କହିପାରିବେ, କାରଣ ଆଇନକ୍ସ ସିନେପୋଲିସରେ ପୁରା ହାଉସଫୁଲ୍ ହେଇସାରିଲାଣି କହିପାରିବେ ଆଦିପୁରୁଷ। ଆଉ ସେଇ ହିସାବରେ ଯଦି ଭଲ ହେଇଥିବ ତ ସବୁ ଶୋ ନେଇଯିବ ଆଉ ଏମାନେ ବଜେଇବେ ଖଞ୍ଜଣି ଆପଣ କହିପାରିବେ। ସେଇ ହିସାବରେ ଦେଖିବାକୁ ଗଲେ ସେଇ ଯେତିକି ସେଇ ମୁଭିରେ ଡିପେଣ୍ଡ କରି କିଏ ଆର ବକ୍ସ ଅଫିସ୍ କଲେକ୍ସନ୍। ତ ଆପଣଙ୍କୁ ଲାଗୁଛି କମେଣ୍ଟରେ ଲେଖନ୍ତୁ, କେଉଁ ଭିଡ଼ିଓ ବାଜି ମାର୍କ କରିବ, ମାନେ କେଉଁ କେଉଁ ଫିଲ୍ମ ବାଜି ମାର୍କ କରିବ, ଆପଣ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଭିଡ଼ିଓ ଲାଇକ୍ କରନ୍ତୁ। ଆଉ ମୋ ହିସାବରେ ମୁଁ କହିବାକୁ ଚାହୁଁଛି, ଆଡ଼ଭାନ୍ସ ବୁକିଂ 1 ଲାଖ୍ର ହେଇଯିବ ଇଜିଲି। ଭୁବନେଶ୍ୱରରେ ଗୋଟେ ବି ହଲ୍ ଖୋଲିଯିବ ଆପଣ କହିବେ ମହାରାଜ, କେଶରୀ ଆଜି ଭିତରେ, ତ ଇଜିଲି 1 ଲାଖ ପ୍ଲସ୍ ବୁକିଂ ହେଇଯିବ ଆପଣ କହିପାରିବେ ଆଡ଼ଭାନ୍ସ ବୁକିଂ। ଆଉ ତାପରେ କାଲି ଅଫଲାଇନ୍ ଯାହା ବୁକିଂ ହେବ ସେଇ ହିସାବରେ ଆପଣ ଦେଖିପାରିବେ। ଆଉ ମୁଁ କାଲି ରାତିରେ, ମାନେ କାଲି ରାତିରେ ନା ପରଦିନ ମୁଁ ଆଉ ଗୋଟେ ଭିଡ଼ିଓ ବନେଇବି, ଯେଉଁଥିରେ ମୁଁ ପ୍ରେଡ଼ିକ୍ସନ୍ କରିବି, କାରଣ ଆପଣ ଜାଣିଥିବେ ଓଡ଼ିଶାରେ ଅଫିସିଆଲି କିଛି ଅପଡ଼େଟ୍ ଆସେନି। ତ ପ୍ରେଡ଼ିକ୍ସନ୍ କରିବି କେତେ କ'ଣ ବୁକିଂ ହେଇଛି ଦେଖିବା, କାଲକୁଲେସନ୍ କରି ଦେଖିବା ପୁରା ହଲ୍ରେ କାପାସିଟି କେତେ କ'ଣ, କେଉଁ ଟିକେଟ୍ କେତେ କ'ଣ, କାହାକୁ କେତେ ପ୍ରଫିଟ୍ ହେଲା, ସବୁ କାଲକୁଲେସନ୍ କରି ଦେଖିବା। ତ ସେଇ ଭିଡ଼ିଓ ଦେଖିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରନ୍ତୁ ଏମିତି ଭିଡ଼ିଓ ଦେଖିବା ପାଇଁ। କାଲି ଦୁଇଟା ମୁଁ ରିଭ୍ୟୁ ନିଶ୍ଚୟ ଆଣିବି ଆଉ ପବ୍ଲିକ୍ ରିଆକ୍ସନ୍ ବି ଆଣିବି, ତାହା ଦେଖିବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। କେତେଥର ସବସ୍କ୍ରାଇବ୍ କରିବି କହିଲେ ମୁଁ ଜାଣିନି, କିନ୍ତୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଫଲୋ କରିବେ, ଇନଷ୍ଟାଗ୍ରାମ ଡିସ୍କ୍ରିପ୍ସନ୍ ମିଳିଯିବ, ଆପଣ ଏମାନେ ଫଲୋ କରିପାରିବେ।
ନେଇ ଆସିବାର ଭଲ video. Bye bye, thanks for watching.